ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର। ଆସ ଭାଇ ଆସ ଭଉଣୀ, କରିବା ଯୋଗ। କରୁଥିଲେ ଯୋଗ ଆମେ ରହିବା ନିରୋଗ। କର ଯୋଗ ଯୋଗ ଯୋଗ, କର ଯୋଗ ଯୋଗ ଯୋଗ, କର ଯୋଗ ଯୋଗ ଯୋଗ, କର ଯୋଗ ଯୋଗ ଯୋଗ। ପ୍ରାତରୁ ଉଠିବା, ନିତ୍ୟ କର୍ମ ସାରିବା, ବସିବା ଆସନ ପାରି, ଆମେ ବସିବା ଆସନ ପାରି। ସିଦ୍ଧାସନରେ ଧ୍ୟାନ ମୁଦ୍ରାରେ ତିନିଥର ଓଙ୍କାର କରି, ଆମେ ତିନିଥର ଓଙ୍କାର କରି। ଜଗିଂ 12 ପ୍ରକାର, ପୁଣି ସୂର୍ଯ୍ୟ ନମସ୍କାର। ଜଗିଂ 12 ପ୍ରକାର, ପୁଣି ସୂର୍ଯ୍ୟ ନମସ୍କାର। କରୁଥିଲେ ଯୋଗ ଆମେ ରହିବା ନିରୋଗ। କର ଯୋଗ ଯୋଗ ଯୋଗ, କର ଯୋଗ ଯୋଗ ଯୋଗ, କର ଯୋଗ ଯୋଗ ଯୋଗ, କର ଯୋଗ ଯୋଗ ଯୋଗ। ଭସ୍ତ୍ରିକା କରିବା, ଅନୁଲୋମ ବିଲୋମ କରିବା।
ସମସ୍ତଙ୍କୁ ନମସ୍କାର ଆଉ ହିନ୍ଦୁ ନବବର୍ଷର ଶୁଭେଚ୍ଛା। ଆମେ ଆଜି ଗୋଟେ ପ୍ରଣ କରିବା। ସେ ପ୍ରଣଟା ହେଉଛି ଆମର ଦେଶ, ଯେଉଁଠି ବି ଦେଶ ଆସିବ ସବୁବେଳେ ଫାର୍ଷ୍ଟ, ନେସନ୍ ଫାର୍ଷ୍ଟ। କାହିଁକି ନେସନ୍ ଫାର୍ଷ୍ଟ? ନେସନ୍ ରହିଲେ ଆମେ ରହିବୁ। ଆଉ ଏଇ ଯେଉଁ ମାନେ ପ୍ରୟାସ ଚାଲିଛି, ଯେଉଁ ହିନ୍ଦୁମାନଙ୍କୁ ତାଙ୍କର ଯେଉଁ କଲଚର ଥିଲା ଆଉ ଆମେ ଯେଉଁଟା ଭୁଲି ଯାଇଛୁ, ଏଇ ଯେଉଁ ପ୍ରୟାସ ଚାଲିଛି ଆୱେରନେସ୍ କରିବା ପାଇଁ, ମୁଁ ଭାବୁଛି ଆର ଏଇଟା ଲାଷ୍ଟ 8 ବର୍ଷ ହେଲା ହେଲାଣି।
କରିବେ, ତିନିରେ ତାକୁ ରିଭର୍ସ କରିବେ, ଚାରିରେ ଉପରକୁ ନ। ବଢ଼ିଆ ବଢ଼ିଆ ବଢ଼ିଆ, ଧନ୍ୟବାଦ। ସ୍ଥିତି ବୃକ୍ଷ। ତିନି, ତିନିରେ ଉର୍ଦ୍ଧ୍ୱକୁ ଦୃଷ୍ଟି ରଖିବେ। ହଁ, ବିପରୀତ ପାଦ। ସ୍ଥିତି। ଏକ, ଦୁଇ, ତିନି। ଧନ୍ୟବାଦ। ବୀରଭଦ୍ର ଦୁଇ। ସ୍ଥିତି।
ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ପାରୁ ସେ ଜଳଧି ବ୍ରହ୍ମପୁତ୍ର।
8, 9, 10। ଧନ୍ୟବାଦ, ଧନ୍ୟବାଦ। ଏବେ ଚତୁରଙ୍ଗ ଦଣ୍ଡ। 2, 3। ସୁନ୍ଦର, ସୁନ୍ଦର, ତାଳି ମାରନ୍ତୁ, ତାଳି ମାରନ୍ତୁ। ହଁ।
ତାଙ୍କର ସେତେବେଳେ ଆରଟା
ଯିଏ ଯୋଉ ପାଇଁ ଆସିଛନ୍ତି ସେ କରିବେ।
12ଟା।
ବିପକ୍ଷ ଦଣ୍ଡାସନ ଗାୟତ୍ରୀ ଦ୍ୱାରା କରାଯାଇଛି ଆଉ ସନ୍ଦୀପ ବାବୁ କରିଛନ୍ତି ଭଲ ପଦ୍ମାସନ। ସମସ୍ତେ କ୍ଲାପ୍ କରି। ସୁନ୍ଦର, ସୁନ୍ଦର। ଗାୟତ୍ରୀ, ଧନ୍ୟବାଦ। ବାଉଳି କ୍ରିୟା ହବ ଏବେ। ସୁନାମି ଆସିବ, ଭୂମିକମ୍ପ ଆସିବ, ସମସ୍ତେ ଧ୍ୟାନ ଦେବେ। କାଳ ବୈଶାଖୀ।
କାଳବୈଶାଖୀ।
ଏଠି ଆମର କ୍ଲାପ୍ କରନ୍ତୁ, କ୍ଲାପ୍ କରନ୍ତୁ। ଦୁଇ। ଧନ୍ୟବାଦ। ବିପରୀତ ଗୋଡ଼। 3, 1, 2, 3। ଧନ୍ୟବାଦ। ଏବେ ବହୁତ ସୁନ୍ଦର। ବହୁତ ସୁନ୍ଦର, ତାଳି ମାରନ୍ତୁ ସମସ୍ତେ, ତାଳି। ତାଳି, ତାଳି। କମ୍ପିଟିସନ ଲେଭେଲ ହାଇ। ବହୁତ ବଢିଆ, ପୁରା ଲେଭେଲରେ କମ୍ପିଟିସନ। ବଢିଆ, ବଢିଆ, ସୁନ୍ଦର। ମୋମେଣ୍ଟର ଫଟୋ ନିହାତି ରଖିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ତାକୁ ଓହ୍ଲେଇତେ ଆସ୍ତେ ଆସ୍ତେ ଦବ। ରୁହ, ସେ ଆସ୍ତେ ଓହ୍ଲଉନୁ।
ବହୁତ ସୁନ୍ଦର, ଧନ୍ୟବାଦ। କପଲ ଯୋଗ। ଏଠି ଉପସ୍ଥିତ ଥିବା ଯେତିକି ସ୍ୱାମୀ ସ୍ତ୍ରୀ ମାନେ ଯୋଗଟା କରିଛନ୍ତି, ରିଲାକ୍ସ। ଧନ୍ୟବାଦ। ସାଇକେଲ ଚାଳନା ପାଇଁ। ଡାହାଣ ବାଁ, ଡାହାଣ ବାଁ। ଏଟା ହେଲା ସାଇକେଲ ଚାଳନା, ସ୍ୱାମୀ ସ୍ତ୍ରୀଙ୍କର ସାଇକେଲ ଚାଳନା। Real life couple. ଧନ୍ୟବାଦ। Push, push, pull, push, pull, push. ବହୁତ ସୁନ୍ଦର।
ରାଉଣ୍ଡ ନୁହେଁ, ରାଉଣ୍ଡ ନୁହେଁ।
Round and round and round. ହଁ, ଠିକ ଅଛି। ଏବେ ରାଉଣ୍ଡ କରିବେ, ବାସ୍। ବହୁତ ସୁନ୍ଦର, ଧନ୍ୟବାଦ। ସମସ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଧନ୍ୟବାଦ। ସମସ୍ତେ କରତାଳିରେ ତାଙ୍କୁ ସ୍ୱାଗତ କରିବା। ବହୁତ ସୁନ୍ଦର, ବହୁତ ସୁନ୍ଦର। 4, 5, 6, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦୁଇ, ନାଭି ପର୍ଯ୍ୟନ୍ତ ଦେଖିବେ। ତିନି, ଉପରକୁ ଦୃଷ୍ଟି। କହୁଣି ଭାଙ୍ଗିବ, ନାଭି ପର୍ଯ୍ୟନ୍ତ ଉଠିବା, ଉପରକୁ ଦୃଷ୍ଟି ରଖିବା। ଧନ୍ୟବାଦ। ଏକ, ଏକ, ଏକ। ଧନ୍ୟବାଦ। ସୁନ୍ଦର ହେଲା। ସ୍ଥିତି। ଏକ, କାନ୍ଧ ତଳେ ହାତ, ବଡି ନାଭି ପର୍ଯ୍ୟନ୍ତ ଉପରକୁ ଉଠିବ। ଦୁଇ, ଉପରକୁ ଦୀର୍ଘ କୁହାଯାଏ ଛାତ ଆକାଶକୁ ଅନାନ୍ତୁ। ତିନି, ଆକାଶକୁ ପୁରା ଦୃଷ୍ଟି, ବଡି କହୁଣି ବଙ୍କା। ବହୁତ ସୁନ୍ଦର, ବହୁତ ସୁନ୍ଦର। ମକରାସନରେ ସ୍ଥିତି। ଏବେ ଦୀର୍ଘ ଭୁଜଙ୍ଗାସନ କରିବା। ପେଟ ପାଖକୁ ହାତ ନିଅନ୍ତୁ, ପୁରା ଉପରକୁ ଯିବେ, ଅପଲିଫ୍ଟ। ଦୁଇ, ଉଠନ୍ତୁ, ଦୃଷ୍ଟି ଉପରକୁ। ତିନି କହିଲି, ଦୃଷ୍ଟି ଉପରକୁ। ବହୁତ ସୁନ୍ଦର। ରିଲାକ୍ସ। ମକରାସନରେ ସ୍ଥିତି, କାନ ପାଖରେ ହାତ। ଏବେ ସର୍ପ। ଦୁଇ, ଏକ, ଏକ। ବହୁତ ସୁନ୍ଦର, ଧନ୍ୟବାଦ। ଏବେ ଆପଣମାନେ ପୁଣି
ଜଙ୍ଘ ତଳେ ହାତ।
ହଁ, ଦୁଇ ଗୋଡ଼ ଉଠେଇବା। ଏକ, ଦୁଇ ଗୋଡ଼ ଉଠାନ୍ତୁ। ବହୁତ ସୁନ୍ଦର, ବଢିଆ, ବଢିଆ, ବଢିଆ। ରିଲାକ୍ସ। ହଳାସନ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସାଇଡ ହେଇଯାଆନ୍ତୁ, ତାଙ୍କୁ ଟିକେ ସ୍ପେସ୍ ଦିଅନ୍ତୁ। ମୋବାଇଲ ରୁବି, ସେଠୁ ମୋବାଇଲ ନେଇଯାଅ। କିଛି କରିପାରିବେନି, ସବୁ ବ୍ରେକ୍ କରିବ। ଦୁଇଟା ଚକ୍ର ଚାଲିଛି, ଗୋଟେ ପୁରୁଷ ଗୋଟେ ମହିଳା। ବହୁତ ସୁନ୍ଦର ହେଇଛି। ବିଷ୍ଣୁ, ସାଇଡ ହେଇଯାଅ।
ଲଢେଇ ହେଇଯାଉଛି। କିସ ଭାଇ, ଆମର ଇଏ ମାନଙ୍କୁ ଉପରେ ପଡି ହଉଛନ୍ତି ଯାଇକି। ରଘୁନାଥ ଭାଇ।
ବହୁତ ସୁନ୍ଦର। ଏବେ ସମାପ୍ତ କରିବା। ଧନ୍ୟବାଦ ସମସ୍ତଙ୍କୁ। ଏବେ ଜଳନୀତି ଆରମ୍ଭ କରିବା। ଜଳନୀତି ଆରମ୍ଭ କରନ୍ତୁ। ସଭାସନରେ ସ୍ଥିତି ରଖନ୍ତୁ।
ବାନ୍ଧି ରଖନ୍ତୁ, ହାତ ଛନ୍ଦିକି ରଖନ୍ତୁ ପଛପଟେ। ଏଇଟା ହେଲା ହଳାସନ। ରିଲାକ୍ସ ପୋଜିସନକୁ ଫେରି ଆସିବା। ଏବେ ପୂର୍ବ ହଳାସନ ପୁଣି ଆରମ୍ଭ କରିବା ମୂଳରୁ। ହେଲା ବର୍ତ୍ତୁଳାସନ। ବହୁତ ସୁନ୍ଦର, ଧନ୍ୟବାଦ, ଧନ୍ୟବାଦ। ଦୁଇ, ତିନି। ବହୁତ ବଢିଆ, ବହୁତ ବଢିଆ। କାଳୀ ମେଢ, କାଳୀ, ଦୁର୍ଗା, ମହିଷାସୁର ବଧ, ହିରଣ୍ୟ ବଧ, ବହୁତ ବହୁତ ପ୍ରକାର ଆସନ। ମୁହଁରେ ଭାବ ବି ଦେବୀ।
ହିନ୍ଦୁ ନବବର୍ଷ ପାଇଁ ଚାଲିଛି ଏମିତି ସବୁ। ଆଜି ଗୋଟେ ବହୁତ ପବିତ୍ର ଦିନ। ପ୍ରଜାପତି ବ୍ରହ୍ମକୁମାରୀ।
ବହିର ଶ୍ଲୋକରେ ଅର୍ଜୁନ ଶ୍ରୀ ଭଗବାନଙ୍କୁ ପଚାରିଲେ, ହେ ଭଗବାନ, ଯେଉଁମାନେ ସର୍ବଦା ଯଥାବିଧି ଆପଣଙ୍କ ଭକ୍ତିପୂର୍ଣ୍ଣ ସେବାରେ ନିଯୁକ୍ତ, ସେମାନେ ଉତ୍ତମ ଯୋଗୀ ନା ଯେଉଁମାନେ ଅବ୍ୟକ୍ତ ନିର୍ବିଶେଷ ବ୍ରହ୍ମ ଉପାସନା କରନ୍ତି ସେମାନେ ଉତ୍ତମ ଯୋଗୀ?
ନା ତ ମୁଁ ଭାଙ୍ଗି ଦେଇକି ପଳେଇବି। ଏ ନା, କିଛି ନବା।
ପାଣିରେ ଯାଉଛି ଦବା ନବା।
ଏଠି ଜଳଖିଆ ବ୍ୟବସ୍ଥା ହେଇଛି, ସମସ୍ତେ ଏଠି ଖାଉଛନ୍ତି।
କଢ଼େଇ।
ଯାହା ହାତର ଅବସ୍ଥା ହେଇଛି।